ଦେଖନ୍ତୁ, ଆମ ରାଜ୍ୟରେ ଗୁରୁଜୀ ଶବ୍ଦଟା ଏବେ ବେଶ ଚର୍ଚ୍ଚାରେ ଅଛି। ଏକଥା ମୁଁ କାହିଁକି କହୁଛି, ଆପଣମାନେ ହୁଏତ ବୁଝିପାରୁଥିବେ। କାରଣ ଆମର ଯିଏ ବର୍ତ୍ତମାନ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ବି ଥିଲେ ଗୁରୁଜୀ। ଏକଥା ଆମେ ଏଇଥିପାଇଁ କହୁଛୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଜଣେ ଗୁରୁଜୀଙ୍କର ପୁଅ ସୁନାମ ଆଣିଛନ୍ତି। ଯେଉଁ ବିଜ୍ଞାନରେ ରେଜଲ୍ଟ ପ୍ରକାଶ ପାଇଛି, ସେ ପାଖାପାଖି 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ୬୦୦ରୁ ୫୭୫ ମାର୍କ ରଖିଛନ୍ତି। ତେବେ ଆମେ ତାଙ୍କ ପାଖରେ ଅଛୁ, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ଇଏ ଦେଖୁଥିବେ, ଇଏ ହେଉଛନ୍ତି ଶୁଭମ ରଥ। ଇଏ ଯେଉଁ ଶୁଭମ ରଥ ଚାନ୍ଦବାଲି କାହିଁକି, ସାରା ରାଜ୍ୟ ପାଇଁ ମଧ୍ୟ ଖୁସିର ଖବର ଆଣିଛନ୍ତି, ଯାହା ସିଏ କହୁଛନ୍ତି ଯିଏକି ରାଜ୍ୟରେ ଟପ୍ 20 ଭିତରେ ସିଏ 16 ନମ୍ବର ସ୍ଥାନରେ ଅଛନ୍ତି। ଶୁଭମ, ଆମେ ସମ୍ଭାବନା ଲାଇଭ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଯେ କଂଗ୍ରାଚୁଲେସନ୍। ଏ ଯେଉଁ ସଫଳତାକୁ ଆପଣ କେମିତି ଦେଖୁଛନ୍ତି? କ'ଣ କେମିତି ପାଠ ପଢ଼ା ହେଉଥିଲା?
ଦେଖନ୍ତୁ, ମୋ ସଫଳତା ପଛରେ ମୁଁ ଫାଷ୍ଟ ମୋ ବାପା ମାଆଙ୍କୁ ଶ୍ରେୟ ଦେବି। ତାପରେ ସେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ପରେ ଆମେ ଏମ୍ସ କଲେଜକୁ ଚୁଜ୍ କରିଥିଲେ ବାପା ପାଠ ପଢ଼ିବା ପାଇଁ। ତେଣୁ ସେଠି ମଧ୍ୟ ବହୁତ ଭଲ ପାଠ ପଢ଼ାଯାଏ ଏବଂ ପରିବେଶ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଭଲ। ଏବଂ ସେଠାକାର ସୁରେନ୍ଦ୍ର ସାର୍ଙ୍କ ହଷ୍ଟେଲ ଗାର୍ଡ଼ିଆନ୍ସ, ପ୍ରିନ୍ସିପାଲ୍ ଗୌରାଙ୍ଗ ସାର୍ଙ୍କର ଏକାଡେମିକ୍ ପ୍ଲାନ୍ ଏବଂ ମୁକ୍ତି ସାର୍ ଏବଂ ଅନ୍ୟାନ୍ୟ ସାର୍ମାନଙ୍କ ପ୍ରଚେଷ୍ଟା ବଳରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ତେଣୁ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି ଏବଂ
ମୋତେ ଟିକେ କୁହନ୍ତୁ, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଲା, ମାନେ କ'ଣ ସବୁ ଆଶା କରାଯାଉଥିଲା, କେତେ କ'ଣ ରେଜଲ୍ଟ ରହିଲା, କ'ଣ ମାର୍କ କେଉଁଥିରେ କମ୍ ରହିଲା କି କ'ଣ କେମିତି ସବୁ କେଉଁ କେଉଁ ବିଷୟରେ କ'ଣ ରହିଛି କେମିତି?
ମୁଁ ଆଶା କରିଥିଲି ସେଇ ୫୭୦ ଭଳିଆ ରହିବ ବୋଲି ଏବଂ ରହିଛି, ଖୁସି ବି ଅଛି। ଆଉ ଯାହା ଭଗବାନ ଦୟାରୁ ଯାହା ମିଳିବା କଥା ସେତିକି ମିଳିଛି।
କେଉଁ ବିଭାଗରେ କେତେ ପରସେଣ୍ଟ ସବୁ ରହିଲା?
ଓଡ଼ିଆରେ 92 ଏବଂ ନା ଓଡ଼ିଆରେ 93 ଏବଂ ଇଂଲିଶରେ 92, ଫିଜିକ୍ସ କେମିଷ୍ଟ୍ରିରେ 98, ମ୍ୟାଥରେ 99 ଏବଂ ବାୟୋଲୋଜିରେ 95 ଅଛି।
ପାଠ କେମିତି ପଢ଼ୁଥିଲେ, କେତେ ସମୟ ଦେଉଥିଲେ, କ'ଣ କେମିତି?
ପାଠ ପଢ଼ାକୁ ୧୦ରୁ ୧୨ ଘଣ୍ଟା ସମୟ ଦିଏ ପ୍ରତିଦିନ ଏବଂ ତାକୁ ବୁଝିକି ପଢ଼େ ପାଠକୁ, ମାନେ ଏମିତି ନୁହେଁ କି ସେଇଥିପାଇଁ ମାନେ ବୁଝିକି ପଢ଼େ। ନାଇଁ, ମୁଁ ତ ଯେତିକି ପାଠ ପଢ଼ିଛି ମୋବାଇଲ କୌଣସି ସାହାଯ୍ୟ ନେଇନାହିଁ। ମୋବାଇଲ ବିନା ବି ପାଠ ପଢ଼ି ହେବ ଏବଂ ପରିଶ୍ରମ କରି ଭଲ ମାର୍କ ରଖିହେବ।
ଯେ ଶୁଭମକୁ ସମସ୍ତେ ଚାନ୍ଦବାଲିରୁ ଏବେ ଭରସା ରଖିଛନ୍ତି ଯେ କି ଆପଣ ଏତେ ବଡ଼ ସଫଳତା, କିନ୍ତୁ ମନ ଭିତରେ କ'ଣ ଅଛି, କ'ଣ କରିବ?
ବଡ଼ ହୋଇ ଜଣେ ଡାକ୍ତର ହେବାକୁ ଇଚ୍ଛା ରଖିଛି, ଯାହାଦ୍ୱାରା ଲୋକମାନଙ୍କ ସେବା କରିବି।
ମାନେ ଡାକ୍ତର କାହିଁକି ହେବା ପାଇଁ ରଖିଛ? ଅନ୍ୟ କିଛି ତ ହେଇପାରିବ, ଏଇଟା କାହିଁକି ଗୋଟେ ବଡ଼ ଡ୍ରିମ୍ ଅଛି?
ଡ୍ରିମ୍ ଅଛି କାରଣ ଦୁନିଆରେ ବହୁତ ରୋଗ ହେଉଛି, ସେ ରୋଗମାନଙ୍କ ବିଷୟରେ ଜାଣିବାର ମୋର ଟିକେ ଇଚ୍ଛା ଅଛି ଏବଂ ତାକୁ କେମିତି ଭଲ ହେଇପାରିବ ସେଥିପାଇଁ ସେଗୁଡ଼ା ସବୁ ଜାଣିବାର ଇଚ୍ଛା ଅଛି ଏବଂ ଲୋକମାନଙ୍କ ସେବା ବି କରିବି, ସେଥିପାଇଁ ଡାକ୍ତର ହେବାକୁ ଇଚ୍ଛା ଅଛି।
ଅନ୍ୟ ଯେଉଁ ପିଲାମାନେ ତୁମର ତଳ ପିଢ଼ି ଯେଉଁମାନେ ରହିଲେ, ତାଙ୍କୁ କେଉଁ ଢଙ୍ଗରେ ନେବା ପାଇଁ ଚାହୁଁଛ, ସେମାନେ ଭଲ ସଫଳତା ପାଇବେ, କ'ଣ ଟିପ୍ସ ଦେବେ?
ଟିପ୍ସ, ଭଲ ପାଠକୁ ବୁଝିକି ପଢ଼ ଏବଂ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ଚେଷ୍ଟା, ଶୃଙ୍ଖଳିତ ରହିବା ପାଇଁ ଏବଂ ନିଜ ଅନୁଶାସନରେ ରହିକି ପାଠ ପଢ଼ିକି ଭଲ ମଣିଷଟିଏ ହେବା।
ଦେଖୁଥିବେ, ଇଏ ହେଉଛି ଶୁଭମଙ୍କର ପ୍ରତିକ୍ରିୟା ଯେ ସେ ତାଙ୍କ ସଫଳତାର ଶ୍ରେୟ ସେଇ ସବୁ ବାପା ମା ଯିଏ କଲେଜରେ ତାଙ୍କୁ ଯେ ଶିକ୍ଷାଦାନ କରୁଥିଲେ ତାଙ୍କୁ ମଧ୍ୟ ଦେଇଛନ୍ତି। ତାଙ୍କର ମା କାଦମ୍ବିନୀ ରଥ, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ପୁଅ ରାଜ୍ୟରେ ଗୋଟେ ଭଲ ଖୁସି ଖବର ଆଣିଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ସପୋର୍ଟ କରୁଥିଲି ଆଉ ବହୁତ।
ଯେ ଗୁରୁ ଯାହା କଥା ଆମେ କହୁଥିଲେ, ତାଙ୍କ ବାପା ଭରତ ଚନ୍ଦ୍ର ରଥ ଯେ ଗୁରୁଜୀ, ସିଏ ଚାନ୍ଦବାଲି ଶିଶୁ ମନ୍ଦିରରେ ସିଏ ଏବେ କାର୍ଯ୍ୟରତ ଅଛନ୍ତି। ଯେ ତାଙ୍କରି ପୁଅ ଚାନ୍ଦବାଲି ଅଞ୍ଚଳ ପାଇଁ ଗୋଟେ ସବୁଠୁ ବଡ଼ ଖୁସି ଖବର ଆଣିଛନ୍ତି। ଆମେ ତାଙ୍କ ବାପାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣଙ୍କ ପୁଅ ଏତେ ବଡ଼ ଗୋଟେ ଭଲ ରେଜଲ୍ଟ ବିଜ୍ଞାନରେ ପାଇଲେ, ଯିଏକି 95ରୁ ଉର୍ଦ୍ଧ୍ୱ ପରସେଣ୍ଟ ସେ ରଖିଛନ୍ତି। ଆପଣ ବାପା ହିସାବରେ ଏକୁ କେମିତି ଦେଖୁଛନ୍ତି ଆଉ କେମିତି କ'ଣ ସେ ପାଠ ପଢ଼ା ପ୍ରତି ତାର ଆଗ୍ରହ ସବୁ ଥିଲା?
ନା, ମୁଁ ବହୁତ ଖୁସି ରେଜଲ୍ଟ କାଲି ଶୁଣିଲା ପରେ। ଆଉ ମୁଁ ବି ଯାହା ଆଶା କରିଥିଲି ତାଠାରୁ ବହୁତ ଅଧିକ ରଖିଛି। ଆଉ ୫୭୫ ଛୋଟିଆ ଜିନିଷ ନୁହେଁ +2 ସାଇନ୍ସରେ ରଖିବା। ଆଉ ମେଟ୍ରିକରେ ସେ ବି ରଖିଥିଲା, ଶିଶୁ ମନ୍ଦିରର ପଢ଼ୁଥିଲା, ଆମ ଚାନ୍ଦବାଲି ସରସ୍ୱତୀ ଶିଶୁ ମନ୍ଦିରରେ ୫୭୨ ରଖିଥିଲା। ଆଉ ସେଠି ବି ବ୍ଲକ୍ ଟପ୍ପର ହେଇଥିଲା ସେତେବେଳେ। ଆଉ ବହୁ କଲେଜରୁ ଅଫର୍ ଆସିଥିଲା, କିନ୍ତୁ ମୁଁ ଚୁଜ୍ କରିଥିଲି ଏମ୍ସ କଲେଜ ମାର୍କଣା।
ଦେଖନ୍ତୁ, କ'ଣ ଭଲ କଲେଜ ଦେଇଦେଲେ, ଭଲ ଅଧ୍ୟାପକ ଦେଇଦେଲେ ପିଲାଟା କ'ଣ ଭଲ ରେଜଲ୍ଟ କରିଯିବ? ଆପଣ ଯେହେତୁ ଜଣେ ଗୁରୁଜୀ, ଆମେ ଅନ୍ୟ ଅଭିଭାବକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ପିଲାର ଏହା ପ୍ରତି କେତେ ଅବଦାନ ରହୁଛି?
ମୋ ମତରେ ଯେଉଁ କଲେଜ ଯେ ଆମେ ଗୋଟେ ବଡ଼ କଲେଜରେ ପଢ଼େଇବା ଭଲ ରେଜଲ୍ଟ, ଏଇଟା ଠିକ୍ ନୁହେଁ। ମୁଁ ଭାବି ଯାହା ଫିଲ୍ କରୁଛି, ଯେତେ ବଡ଼ କଲେଜ ହେଉନା କାହିଁ ପାଠପଢ଼ା ନାହିଁ, କିନ୍ତୁ ଛୋଟିଆ କଲେଜଟି, ମୁଁ ଏମ୍ସ କଲେଜ କଥା କହୁଛି, ଏମ୍ସ କଲେଜ ବହୁତ ଛୋଟିଆ କଲେଜଟି, ପସନ୍ଦ ହେବନି ଗଲେ।
ଛୋଟିଆ କଲେଜଟି, କିନ୍ତୁ ପାଠପଢ଼ା ଏତେ ସୁନ୍ଦର ସେଠି, ରେଜଲ୍ଟ ବି ବହୁତ ବଢ଼ିଆ।
ଆପଣ ତ ଗୁରୁଜୀ ଯେଉଁ ଅଛନ୍ତି ଶିଶୁ ମନ୍ଦିରରେ, ଏତେ ବି ଫାଇନାନ୍ସିଆଲ ସେଠି ଦରମା ମିଳେ ନା, କିନ୍ତୁ ଏତେ ବଡ଼ ପିଲାଟାକୁ ସଫଳତା ଦେଇପାରୁଛନ୍ତି ଆଣିକି। ଏ ଯେଉଁ ଆର୍ଥିକ ଇଏ ଭିତରେ ପିଲା ପାଠ ପଢ଼ିବା କିଛି ଆପଣ କେତେବେଳେ ଅସୁବିଧା ସମ୍ମୁଖୀନ ହେଇନାହାନ୍ତି?
ହଁ, ଅସୁବିଧାରେ ତ ବହୁତ ସମ୍ମୁଖୀନ ହେଇଛି, କାହିଁକିନା ଶିଶୁ ମନ୍ଦିରରେ ଆମର ତ ଦରମା ବହୁତ କମ୍। ହଁ, ତଥାପି ବହୁ କଷ୍ଟରେ ମୁଁ ତାକୁ ଟ୍ୟୁସନ୍ ଫ୍ୟୁସନ୍ କରେ।
ଯେ ଏଇ ଯେଉଁ ଶୁଭମ ଖାଲି ଯେ ଯୁକ୍ତ ଦୁଇ ବିଜ୍ଞାନର ସଫଳତା ଆଣିନାହାନ୍ତି, ସେ ମାଟ୍ରିକରେ ମଧ୍ୟ ବେଶ ଭଲ ମାର୍କ ରଖିଥିଲେ, ବ୍ଲକର ମଧ୍ୟ ସଫଳତା ଆଣିଥିଲେ। ଶୁଭମ ଯେତେବେଳେ ପାଠ ପଢ଼ୁଥିଲେ, ବାପା ମାଆଙ୍କର ଯେତିକି ଅବଦାନ ରହୁଥିଲା, ଯେଉଁ କଲେଜରେ ପାଠ ପଢ଼ୁଥିଲେ ସେଠି ମଧ୍ୟ ତାଙ୍କର ଅଧିକ ଅବଦାନ ରହୁଥିଲେ, ଯାହା ତାଙ୍କ ବାପା କହୁଛନ୍ତି, ଯାହା ଶୁଭମ କହୁଛନ୍ତି। ତେବେ ସେଇ କଲେଜରେ, ଏମ୍ସ ଯେଉଁ କଲେଜ ରହିଥିଲେ, ସେ କଲେଜର ମ୍ୟାନେଜମେଣ୍ଟରେ ଯିଏ ଅଛନ୍ତି ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ସେ ସାର୍ ଅଛନ୍ତି।
ତାକୁ ଯେତେବେଳେ ମୁଁ ନେଇଥିଲି ତାଙ୍କ ଘରେ ବାପା ମାଆଙ୍କୁ ମୁଁ କହିଥିଲି, ତାକୁ ବି କହିଥିଲି ଯେ ତୁ ଆଜି ବ୍ଲକ୍ ଟପ୍ପର ହେଇଛୁ, କିନ୍ତୁ କଲେଜ ତୋତେ ଡିଷ୍ଟ୍ରିକ୍ଟ ଟପ୍ପର କରେଇବ। ଆଉ ସେଇଟା ଆଜି ସକ୍ସେସ୍ ହେଇଛି। ଭଦ୍ରକ କଲେଜ, ଭଦ୍ରକ ଡିଷ୍ଟ୍ରିକ୍ଟରେ ସେ ଟପ୍ପର ହେଇଛି। ତେଣୁ ସେଇଟା ପିଲାର ଶ୍ରେୟ। ଆମମାନଙ୍କର ଯାହା ତ ଉଦ୍ୟମ ରହିଛି ଅଲଗା କଥା, କିନ୍ତୁ ପିଲାର ଉଦ୍ୟମକୁ ଆମେ କେବେ କାଟି ପାରିବା ନାହିଁ। ସେ ବହୁତ ବଢ଼ିଆ ପିଲାଟେ।
ଆମେ ଆଶା କରିବା ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଭବିଷ୍ୟତରେ ଡାକ୍ତର ହେବେ ଆଉ ଯେଉଁ ରୋଗକୁ ଚିହ୍ନିବେ, ରୋଗୀକୁ ସେବା କରିବେ, ଇଏ ଯେଉଁ ମାନସିକତା ଅଛି, ଆମେ ଆଶା କରିବା ସିଏ ତାଙ୍କର ପୂରଣ ହେଉ ଆଉ ଚାନ୍ଦବାଲି କାହିଁକି ସାରା ରାଜ୍ୟ ପାଇଁ ଗୋଟିଏ ଖୁସି ଖବର ଆଣିଦିଅନ୍ତୁ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।